ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଡକ୍ଟର କଲାମଙ୍କ ଦେହାନ୍ତରେ ଶୋକାଭିଭୂତ ସାରା ଭାରତ। ନୂଆଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଦେଖିବା କେମିତି ଥିଲା ଓଡ଼ିଶା ସହ ସମ୍ପର୍କ। ଲଗାଣ ବର୍ଷାରୁ ଉତ୍ତର ଉପକୂଳ ଓଡ଼ିଶାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ବୈତରଣୀ, ବଢୁଛି ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାର ଜଳପତନ। ପୁଣି ଚର୍ଚ୍ଚାରେ ବିବାଦୀୟ ପୋଲାଭରମ ପ୍ରକଳ୍ପ। ଆଇନ ଅଣଦେଖା କରି କାମ ଆଗାଇବାକୁ ଆନ୍ଧ୍ରକୁ ଅନୁମତି ଦେଲା କେନ୍ଦ୍ର, କିନ୍ତୁ ଅନ୍ଧାରରେ ଓଡ଼ିଶା ଓ ଛତିଶଗଡ଼। 12 ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ତାରାଙ୍କ ପ୍ରତିକ୍ରିୟା। କହିଲେ ଅସମ୍ମାନ ବରଦାସ୍ତ କରିବିନି କି ପଦ ପାଇଁ ଲଢ଼େଇ କରିବିନି, ବିଧାୟକ ଚାହିଁଲେ ପଦ ଛାଡ଼ିଦେବି। 40 ଦିନର ଲୁଚକାଳି ପରେ ଧରାପଡ଼ିଲା କଣ୍ଟ୍ରାକ୍ଟର ହତ୍ୟାର ମାଷ୍ଟରମାଇଣ୍ଡ ରାଜୁ ବାରିକ। ବେଶ ବଦଳାଇ ଅଟୋରେ ବୁଲୁଥିଲା ଏବଂ ଅଟୋରେ ହିଁ ଶୋଉଥିଲା। ବାତିଲ ହେଲା 2015 ମସିହାର ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା। 6 ସପ୍ତାହ ଭିତରେ ସାନି ପରୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ରଥାରୂଢ଼ ତିନି ଠାକୁରଙ୍କର ବିଶେଷ ଅଧରପଣା ନୀତି। ପଣା ପାଇବେ ରଥର ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀଚାମୁଣ୍ଡା। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ସେ ଥିଲେ ମିସାଇଲ ମ୍ୟାନ୍। ସାଧାରଣ ଲୋକଙ୍କର ରାଷ୍ଟ୍ରପତି ଭାବେ ମଧ୍ୟ ଥିଲେ ଖୁବ୍ ଲୋକପ୍ରିୟ। ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦେହାନ୍ତରେ ଆଜି ଗଭୀର ଶୋକ ପାଳନ କରିଛି ସାରା ଭାରତବର୍ଷ। ନୂଆଦିଲ୍ଲୀରେ ତାଙ୍କ ମରଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ପୂର୍ବାହ୍ନ 12:15। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପାର୍ଥିବ ଶରୀର ଧରି ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପାର୍ଥିବ ଶରୀରକୁ ବାହାରକୁ ଅଣାଯିବା ପରେ ତିନି ସେନା ମୁଖ୍ୟ ନିଜ ପୂର୍ବତନ ସୁପ୍ରିମ କମାଣ୍ଡରକୁ ଦେଇଥିଲେ ଗାର୍ଡ ଅଫ୍ ଅନର। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ହମିଦ ଅନସାରୀ ଏବଂ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଡକ୍ଟର କଲାମଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧା ସୁମନ ଜଣାଇଥିଲେ। ଏହାପରେ ପାର୍ଥିବ ଶରୀରକୁ ଏକ ସ୍ୱତନ୍ତ୍ର ଗନ୍ କ୍ୟାରେଜରେ କଲାମଙ୍କ ସରକାରୀ ବାସଭବନ 10 ରାଜାଜୀ ମାର୍ଗକୁ ନିଆଯାଇଥିଲା। ସେଠାରେ ସେମାନଙ୍କ ପ୍ରିୟ ପୂର୍ବତନ ରାଷ୍ଟ୍ରପତିଙ୍କ ଶେଷ ଦର୍ଶନ କରିଥିଲେ ସାଧାରଣ ଜନତା ଓ ଅନେକ ବିଶିଷ୍ଟ ବ୍ୟକ୍ତି।
Dr. Kalam was a people's president during his lifetime and will remain so even after his death. I pay my respectful homage to my late departed friend, Dr. APJ Kalam.
श्रीमान अब्दुल कलाम जी के निधन के समाचार पूरे देश के लिए और विश्व की वैज्ञानिक आलम के लिए एक बहुत ही दुखद समाचार है। राष्ट्रपति के रूप में उनका कार्य, उनका जीवन, उनकी हर बात देश के लिए आज भी दिशादर्शक है।
President Kalam was the people's president, had the ability to connect with India's young. We will miss him. We will miss his thinking. We will miss his vision.
ଏପଟେ ରାଜ୍ୟରେ ବି ଶୋକ। ରାଜ୍ୟ ସଚିବାଳୟରେ ଡକ୍ଟର କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ସଚିବାଳୟର ତୃତୀୟ ମହଲାରେ ଥିବା କନଫରେନ୍ସ ହଲରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସବୁ ବିଭାଗର ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହି ଡକ୍ଟର କଲାମଙ୍କ ସ୍ମୃତିଚାରଣ କରିଥିଲେ।
He had a special relationship with Odisha and with Biju Babu. He had visited our state several times as a scientist, as the president, and even after his presidency. He was always in the heart of the people of Odisha. He was the people's president and a karma yogi in its truest meaning. In his death, India has lost one of its noblest sons.
ଗତକାଲି ଆଇଆଇଏମ୍ ଶିଲଂରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଉଥିବା ସମୟରେ ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ ଡକ୍ଟର କଲାମ।
ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। Bureau report, OTV.
ପରଲୋକଗତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନ 10 ରାଜାଜୀ ମାର୍ଗରେ ରଖାଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବିଜେଡି ସାଂସଦ ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର, ରବୀନ୍ଦ୍ର ଜେନା, ପ୍ରଭାସ ସିଂ ଓ ବଳଭଦ୍ର ମାଝୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି।
ଷ୍ଟୁଡେଣ୍ଟସ୍ ମାନଙ୍କର ସାଙ୍ଗେ ତାଙ୍କର ଭଲ ସମ୍ବନ୍ଧ ରହୁଥିଲା, ତାଙ୍କ ଭଲ ଏଜୁକେସନ୍ ଦେଉଥିଲେ, ତାଙ୍କର ଲାଗି କେୟାର କରୁଥିଲେ। ଆମେ ସବୁ ଦୁଃଖିତ। The whole country and the whole world mourns the death of a great leader, ଆମର କଲାମ ସାହେବ।
ସାଧାରଣ ଲୋକଙ୍କର ଜୀବନରେ ବିଜ୍ଞାନର ପ୍ରଭାବ, ତା କାରଣରୁ ଦେଶର ଯୁବକ, ଦେଶର ବିଦ୍ୟାର୍ଥୀକୁ ପ୍ରେରଣା ମିଳିଥିଲା। ଆଗାମୀ କିଛି ଶତାବ୍ଦୀ ପର୍ଯ୍ୟନ୍ତ ମାନ୍ୟବର କାଲାମଙ୍କର ମାର୍ଗଦର୍ଶନ ଦେଶକୁ ପ୍ରେରିତ କରିବ।
ସେ ଯେଉଁ ପ୍ରକାରର ଜୀବନ ଜିଉଥିଲେ, ଯେଉଁ ପ୍ରକାରର ଉଦାହରଣ ଆମ ପାଇଁ ଦେଇ ଯାଇଛନ୍ତି, ସେଇଟା ଏକବିଂଶ ଶତାବ୍ଦୀ ପାଇଁ ଆମ ଦେଶ ପାଇଁ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଡିରେକ୍ସନ୍ କହିଲେ ଉଚିତ ହେବ।
ରାଜ୍ୟବ୍ୟାପୀ ଲଗାଣ ବର୍ଷା ପରେ ବନ୍ୟା ଆଶଙ୍କା। ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ତିନିଟି ନଦୀ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ପାଣି ବଢୁଛି। ତେଣୁ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ।
ଚଳିତ ମୌସୁମୀ ଋତୁରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରଥମ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର ବଢୁଛି। ଆନନ୍ଦପୁର ଓ ଆଖୁଆପଦାରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି।
ପାଣି ଅବ୍ୟାତ ବଢ଼ି ଚାଲିଛି। ଆମେ କାଲି ରାତିରୁ ଦେଖିନୁ, ସକାଳୁ ଭୋରୁ ଭୋରୁ ଦେଖିଲା ପାଣି ବହୁତ ହେଇଗଲାଣି। ଘରେ ଫରେ ପାଣି ପଶି ଆମର ଯେତେ ଅତିରିକ୍ତ ପଶିଗଲାଣି। ଆମକୁ ଫାୟାରମ୍ୟାନ୍ ବାଲା ଯାହା ଆମକୁ ହେଲ୍ପ କଲେ। ଖାଇବା ପିଇବା ତ ଆଜ୍ଞା ଅବ୍ୟାତ ଆମେ ତ ଖାଇନୁ, ଅବ୍ୟାତ କାଠ ଫାଠ ବି ଆମର ସେମିତି ଓଦା ହେଇଛି।
ଦଶରଥପୁର, ଯାଜପୁର ଏଇ ଦୁଇଟା ବ୍ଲକ ଆମର ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି। ଓଡ୍ରାଫକୁ ଆମେ ରିକ୍ୱେଷ୍ଟ କରୁଛୁ for supplying us boat with ODRAF team members. Already ଆମେ ଯେଉଁ ଆଭେଲେବୁଲ୍ ବୋଟ୍ ଅଛି ଆମେ ଡିପ୍ଲୟମେଣ୍ଟ କରିସାରିଲେଣି, ଭିଡ଼ିଓ କରିସାରିଲେଣି। ସେଠି ସବୁ ଜାଗାରେ ଆମର 1 ମନ୍ଥର ଷ୍ଟକ୍ ରେଡ଼ି ହେଇକି ଅଛି।
କେନ୍ଦୁଝର ଦେଇ ଯାଇଥିବା 215 ନମ୍ବର ଜାତୀୟ ରାଜପଥର କଟ୍ରାବେଡ଼ାରେ ବାଇପାସ୍ ଭାସିଯିବାରୁ ଘଟଗାଁ ଓ କେନ୍ଦୁଝର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁଆଁପଦା ବାଲିବରେଇ ରାସ୍ତାର ଶଙ୍କରପୁରଠାରେ ରାସ୍ତା ଉପରେ ପାଣି ଚାଲୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅନ୍ୟପଟେ ଜଳସ୍ତର ବଢୁଥିବାରୁ ଚାନ୍ଦବାଲି ବ୍ଲକର ନଈକୂଳିଆ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ, ଯେତେବେଳେ ବନ୍ୟା ପାଣି ଆସିବ ମାନେ ଗାଁର ସବୁବେଳେ ବିପଦ ସଂକୁଳ, ଗାଁ ଲୋକ ଭୟଭୀତ। ଗାଁର ଲୋକମାନେ ବି ଆସିକି ନଈବନ୍ଧ ଜଗା ଜଗିକି ଏମିତି କରିକି ଏମିତି ସବୁବେଳେ ବିପଦ ସଂକୁଳ। ଏଥର କ'ଣ ଟିକେ ଆସିକି ମାଟି ଫାଟି କାମ କଲେ ଯେ ସେ ବି ଏମିତି ଅବସ୍ଥାରେ ସମସ୍ତେ ଭୟାକୁଳ ହେଇକି ରହୁଛନ୍ତି।
ବନ୍ଧର ପରିସ୍ଥିତି ଆପଣ କୁହନ୍ତୁନି, ପ୍ରତିବର୍ଷ ପରି ପରିସ୍ଥିତି। ମାଟି ପକେଇ ଗଲେଣି 2 ମାସ ହେଲା, ତାର ଚେକା ଛେଇବା କଥା କାଲି ପାଣି ଆସି ପହଞ୍ଚିବା ପରେ ଚେକା ରାସ୍ତାରେ ପକେଇ, ଆପଣ ଦେଖନ୍ତୁ କାଲି ଚେକା ମରା ହେଇଛି।
ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳପତନ ବଢ଼ିବାରେ ଲାଗିଛି। ଆସନ୍ତାକାଲି ରେଙ୍ଗାଲି ଡ୍ୟାମରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଏହାଛଡ଼ା ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ସ୍ଥିତି ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତ ରହିଥିବା ଜଳସମ୍ପଦ ସଚିବ କହିଛନ୍ତି।
ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି 24 ଘଣ୍ଟା ଭିତରେ, ତାର ଏଫେକ୍ଟରେ ବୈତରଣୀରେ ବନ୍ୟା ଜଳ ଆସିବ ଏବଂ ବର୍ତ୍ତମାନ ସୁଦ୍ଧା ଆନନ୍ଦପୁର ଏବଂ ଆଖୁଆପଦା ଠାରେ ଏହା ବିପଦ ସଂକେତ ଉପରେ ବହୁଛି। Not very heavy, medium to heavy ବନ୍ୟା ଏକ୍ସପେକ୍ଟ କରୁଛୁ। ଜିଲ୍ଲା ପ୍ରଶାସନକୁ ଆମେ ସଜାଗ କରିଛୁ। ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି।
ଯାଜପୁରରୁ ଗୁଲାମ ଗସ୍, କେନ୍ଦୁଝରରୁ ମୁନା ସିଂ, ଚାନ୍ଦବାଲିରୁ ବାସୁଦେବ ଦାସ, ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ବୁଢ଼ାବଳଙ୍ଗ ନଦୀରେ ହଠାତ୍ ବନ୍ୟା ଆସିବା ଫଳରେ ବାରିପଦା ସହରତଳି ଅଞ୍ଚଳରେ ପାଣି ପଶିଛି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏମାନଙ୍କୁ ସ୍କୁଲ ଓ ଅନ୍ୟାନ୍ୟ ସ୍ଥାନରେ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ସ୍ଥିତିର ସମୀକ୍ଷା କରିଛନ୍ତି। ସେହିପରି ସାରସକଣା ବ୍ଲକର କିଛି ଗାଁରେ ମଧ୍ୟ ପାଣି ପଶିଥିଲା। ତେବେ ବର୍ଷା ବନ୍ଦ ହୋଇଯାଇଥିବାରୁ ପାଣି କମିଥିବା ସୂଚନା ମିଳିଛି। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ବୁଢ଼ାବଳଙ୍ଗର ଜଳପତନ ବୃଦ୍ଧି ପାଇଛି।
ବର୍ତ୍ତମାନ ତ ଜଷ୍ଟ ଆମର ଡେଞ୍ଜର ଲେଭେଲକୁ ପାଣି ଛୁଇଁଛି, କିନ୍ତୁ ଆମେ ମନିଟର କରୁଛୁ କ୍ଲୋଜଲି। ଆଉ ମୋଷ୍ଟ ଲାଇକଲି ପାଣି ୟା ପରେ କମିବ ଭଳିଆ ଅଛି। ଯଦି ୟା ପରେ ବର୍ଷା ନ ହୁଏ, ଆଉ ଅଳ୍ପ କିଛି ବଢ଼ିପାରେ, କିନ୍ତୁ ଆମେ ୱାଚ୍ କରୁଛୁ ଆଉ ଲୋକମାନଙ୍କୁ ମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାହେଉଛି। ଆମର ଅଫିସର ମାନେ ସବୁ ୱାର୍ଡ଼ରେ ଅଛନ୍ତି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଯାହା ଦରକାର ତା ପାଇଁ ଆମେ ବର୍ତ୍ତମାନ ପ୍ଲାନିଂ କରୁଛୁ।
ପୁଣି ଚର୍ଚ୍ଚାରେ ବିବାଦୀୟ ପୋଲାଭରମ ପ୍ରକଳ୍ପ। ଆଇନକୁ ଅଣଦେଖା କରି କେନ୍ଦ୍ର ସରକାର ପ୍ରକଳ୍ପର ନିର୍ମାଣ କାମ ଆଗକୁ ବଢ଼ାଇବାରୁ ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଇଛନ୍ତି। ତେବେ ଏନେଇ ଓଡ଼ିଶା ଓ ଛତିଶଗଡ଼କୁ ଅବଗତ କରାଯାଇ ନାହିଁ।
ବିବାଦୀୟ ପୋଲାଭରମ ପ୍ରକଳ୍ପ ଉପରେ ଥିବା ଷ୍ଟପ୍ ୱାର୍କ ଅର୍ଡର ବା କାମ ବନ୍ଦ ନିର୍ଦ୍ଦେଶକୁ ବର୍ଷକ ଲାଗି ଉଠାଇ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରକଳ୍ପକୁ ନେଇ ଓଡ଼ିଶା ଓ ଛତିଶଗଡ଼ରେ ବାଧ୍ୟତାମୂଳକ ଜନଶୁଣାଣି ଶେଷ ହୋଇନଥିଲେ ମଧ୍ୟ କାମ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ଆନ୍ଧ୍ରକୁ ଅନୁମତି ଦେଇଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅନୁରୋଧ କ୍ରମେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ଅନୁମତି ଦେଇଛନ୍ତି। ଏନେଇ ବିଭାଗୀୟ ଯୁଗ୍ମ ସଚିବ ବିଶ୍ୱନାଥ ସିହ୍ନାଙ୍କ ଚିଠି ଓ ଏକ୍ଜିକ୍ୟୁଟିଭ ଅର୍ଡର ଆନ୍ଧ୍ର ସରକାରଙ୍କ ନିକଟରେ ପହଞ୍ଚିଛି। କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଥିଲେ ବି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ଦୁଇ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼କୁ ଜଣେଇ ନାହିଁ। ଆନ୍ଧ୍ରକୁ ଦିଆଯାଇଥିବା ବର୍ଷେ ସମୟ ମଧ୍ୟରୁ ପ୍ରଥମ 3ରୁ 6 ମାସ ମଧ୍ୟରେ ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି ଶେଷ କରିବାକୁ କୁହାଯାଇଛି। ତେବେ ଜନଶୁଣାଣି ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଦ୍ୱାରା କରାଯିବାକୁ ଥିବାରୁ କେନ୍ଦ୍ରର ଅସଲ ଉଦ୍ଦେଶ୍ୟ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋଦାବରୀ ନଦୀରେ ନିର୍ମାଣ ଚାଲିଥିବା ବିବାଦୀୟ ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ପ୍ରାୟ 7ଟି ପଞ୍ଚାୟତର 40ଟି ଗାଁ ଓ ଛତିଶଗଡ଼ର ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। 2005ରେ ପୋଲାଭରମ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ ଓଡ଼ିଶା ଓ ଛତିଶଗଡ଼ରେ ନିର୍ମାଣ ଲାଗି ଆନ୍ଧ୍ର 2010ରେ ଅନୁମତି ଲୋଡ଼ିଥିଲା। ମାତ୍ର ଏ ଦୁଇ ରାଜ୍ୟ ପ୍ରକଳ୍ପକୁ ବିରୋଧ କରିବାରୁ 2011ରେ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଉଭୟ ରାଜ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା କୋର୍ଟଙ୍କ ବିଚାରାଧୀନ ଥିଲେ ବି କେନ୍ଦ୍ର ସରକାର ପୁଣି ଏଭଳି ଏକ ବିବାଦୀୟ ନିଷ୍ପତ୍ତି ନେଇଛନ୍ତି। Bureau report, OTV.
40 ଦିନର ଲୁଚକାଳି ପରେ ଶେଷରେ ଧରାପଡ଼ିଛି ଭୁବନେଶ୍ୱର ପାତ୍ରପଡ଼ା କଣ୍ଟ୍ରାକ୍ଟର ହତ୍ୟାର ମାଷ୍ଟରମାଇଣ୍ଡ ରାଜୁ ବାରିକ। ବେଶ ବଦଳାଇ ଚକମା ଦେଉଥିବା ରାଜୁକୁ ପୋଲିସ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ଗିରଫ କରିଛି। ଗିରଫ ପରେ ରାଜୁର ପଲିଟିକାଲ ଲିଙ୍କ ଖୋଲିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।
ବହୁଚର୍ଚ୍ଚିତ ପାତ୍ରପଡ଼ା ଦିଲୀପ ନାୟକ ହତ୍ୟାକାଣ୍ଡ ବେଳେ ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକର ଚେହେରା ଥିଲା କିଛି ଏମିତି। ଆଉ ଏବେ ପୁରା ଡିଫରେଣ୍ଟ ଲୁକ୍ରେ ରାଜୁ। ପୋଲିସକୁ ଚକମା ଦେବା ପାଇଁ ଏଭଳି ରୂପ ବଦଳାଇଥିଲା ମୋଷ୍ଟ ୱାଣ୍ଟେଡ୍ ରାଜୁ। ପୋଲିସର କହିବା ଅନୁସାରେ ଜୁନ 18 ଦିଲୀପ ହତ୍ୟାକାଣ୍ଡ ପରେ 60,000 ଟଙ୍କା, 4ଟି ମୋବାଇଲ ଓ 6ଟି ସିମ୍ ଧରି ପୁରୀ ଚାଲି ଯାଇଥିଲା ରାଜୁ। ପ୍ରତିଦିନ 600 ଟଙ୍କା ଦେଇ ଅଟୋରେ ବୁଲୁଥିଲା। ରାତିରେ 300 ଟଙ୍କା ଦେଇ ସେହି ଅଟୋରେ ହିଁ ଶୋଇ ପଡୁଥିଲା। ପୁରୀ, ସାତପଡ଼ା, କୋଣାର୍କ ଓ ବ୍ରହ୍ମଗିରି ବୁଲୁଥିଲା ସେ। ତେବେ ରାଜୁ ନୟାଗଡ଼ ଖଣ୍ଡପଡ଼ାରେ ଧରମ ମାଉସୀ ଘରେ ଥିବାର ସୂଚନା ପାଇବା ପରେ ପୋଲିସ ରେଡ୍ କରିଥିଲା। ହତ୍ୟାକାଣ୍ଡର 40 ଦିନ ପରେ ପୋଲିସ ତାକୁ ଧରିବାରେ ସଫଳ ହେଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜୁ ନ ଧରା ପଡ଼ିବା ପାଇଁ ଅବଲମ୍ବନ କରିଥିଲା ନୂଆ ନୂଆ କୌଶଳ।
ଇଜିଲି ଯେମିତି ଚିହ୍ନା ପଡ଼ିବ ନାହିଁ, ସେଥିପାଇଁ apart from shaving the head and beard, ଗୋଟେ Bermuda type half pant type ପିନ୍ଧିକିରି ବୁଲୁଥିଲେ ୱିଥ୍ ଟି ସାର୍ଟ। ବେଳେବେଳେ ଲୁଙ୍ଗି ଟାଣିକିରି ବି ମଧ୍ୟ ବୁଲୁଥିଲେ। ରାତ୍ରିରେ କେବେ ହୋଟେଲ ଲଜ୍ରେ ଶୋଇନି, ଯାହା ଇଏ କହିଛନ୍ତି। ଇଏ ସଦାବେଳେ ଏଇ ଡରରେ ଯେ ପୁଲିସ ତାଙ୍କୁ ଖୋଜିକିରି ବାହାର କରିବେ, ସେ ଅଟୋରେ ହିଁ ବ୍ୟାକ୍ ସିଟ୍ରେ ଶୋଉଥିଲେ। ଲାଷ୍ଟ 5-6 ଡେଜ୍ରେ ଯାଇକିରି ସେ ଯୋଉ ଘରରେ ମିଳିଲେ, ସେଥିରେ ଯାଇକିରି ସେ ତାଙ୍କର ଧର୍ମ ମୌସୀ କହୁଛି, ଧର୍ମ ମୌସୀ।
ପାତ୍ରପଡ଼ାରେ ମ୍ୟାଟେରିଆଲ ସପ୍ଲାଇକୁ କେନ୍ଦ୍ର କରି ଦିଲୀପ ନାୟକକୁ ହତ୍ୟା କରାଯାଇଥିବା ରାଜୁ ପୋଲିସକୁ କହିଛି। ତେବେ ସେ ଫାୟାରିଂ କରିନାହିଁ ବୋଲି କହୁଛି ରାଜୁ। ଏହି ଘଟଣାରେ ରାଜୁର ଭାଇ ସମେତ ମୋଟ 4 ଜଣ ଗିରଫ ହୋଇଛନ୍ତି। ଏବେ ବି 22 ଅଭିଯୁକ୍ତ ଫେରାର ଅଛନ୍ତି। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ବେଶ ଜଣାଶୁଣା ଥିଲା ରାଜୁ। କଣ୍ଠଶିଳ୍ପୀ ଓ ଅଭିନେତା ସହ ରାଜୁର ଥିଲା ଆଉ ଏକ ପରିଚୟ, ଯାହା ତାକୁ ବନାଇଥିଲା କ୍ରିମିନାଲ। ରାଜୁର ପଲିଟିକାଲ ଲିଙ୍କକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଦଳର ନେତାଙ୍କ ସହ ତାର ଫଟୋକୁ ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ଏବେ ରାଜୁ ଗିରଫ ହେବା ପରେ ଏବେ ତାର ପଲିଟିକାଲ ଲିଙ୍କର ଗୁମର ଫିଟିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ଧରାପଡ଼ିଲା। ହେଲେ ପ୍ରଶ୍ନ ଉଠୁଛି, ଦିଲୀପ ନାୟକ ହତ୍ୟାକାଣ୍ଡ ବେଳେ ଫାୟାରିଂ କରିଛି କିଏ, ରାଜୁ ବାରିକ ନା ତାର ଭାଇ ଜୟା ବାରିକ? ତେଣୁ ଜବତ ବନ୍ଧୁକର ବାଲିଷ୍ଟିକ ଯାଞ୍ଚ ପାଇଁ ପୋଲିସ ବାହାରକୁ ପଠାଇବ। ଦେଖିବାର କଥା ହେଉଛି ଜଣାପଡ଼ିବ କିଏ ଫାୟାରିଂ କରିଛି। କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅସମ୍ମାନକୁ ବରଦାସ୍ତ କରିବିନି କି ପଦ ପାଇଁ ଲଢ଼େଇ କରିବିନି। 12 ବିଧାୟକଙ୍କ ଦିଲ୍ଲୀ ଗସ୍ତ ପରେ କଂଗ୍ରେସରେ ସୃଷ୍ଟି ହୋଇଥିବା ଅନ୍ତର୍ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଆଜି ଏମିତି ଭାଷାରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କହିଛନ୍ତି, କିଛି ବିଧାୟକ ତାଙ୍କ ନାଁରେ ଫେରାଦ ହେବା କଥା ପୂର୍ବରୁ ଜାଣିନଥିଲେ, ହାଇକମାଣ୍ଡଙ୍କ ପାଖରେ ହିଁ ଜାଣିଥିଲେ। ଏହା କିଛି ଲୋକଙ୍କ ପ୍ଲାନ୍ ଥିଲା ବୋଲି ମଧ୍ୟ ସେ ଖୁଲାସା କରିଛନ୍ତି। ଆସନ୍ତା ଗୁରୁବାର ସନ୍ଧ୍ୟାରେ ବିରୋଧୀ ଦଳ ନେତାଙ୍କ ବାସଭବନରେ ବିଧାୟକ ଦଳ ବୈଠକ ବସିବ। ଏଥିରେ ଦିଲ୍ଲୀ ଯାଇଥିବା 12 ବିଧାୟକଙ୍କ ସମେତ ସମସ୍ତ 16 ବିଧାୟକ ଓ ପିସି ସଭାପତି ଉପସ୍ଥିତ ରହିବେ। ଏହା ପୂର୍ବରୁ ଦିନ 11ଟାରେ ଦିଲ୍ଲୀ ଯାଇଥିବା 12 ବିଧାୟକଙ୍କ ସହ ବୈଠକ କରିବେ ପିସି ସଭାପତି। ତାରା କହିଛନ୍ତି, ବୈଠକରେ ବିଧାୟକମାନେ ଚାହିଁଲେ ସେ ପଦ ଛାଡ଼ିଦେବେ।
ସବୁ ବିଧାୟକମାନେ ଚାହିଁବେ ଯେ ମୁଁ ରହିବାଟା ଠିକ୍ ନାହିଁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରିବି। ନମ୍ବର 1, ନିଜ ଆଡ଼ୁ ଛାଡ଼ିବି, ନିଜ ଛାଡ଼ିବି। କାହିଁକି ମୋ ପାଇଁ ଯଦି ଦଳର କ୍ଷତି ହେବ, ତାହେଲେ ମୁଁ ଗୋଟେ ଲଢ଼ୁଆ ସୈନିକ ଭାବରେ, ଲଢ଼ୁଆ କଂଗ୍ରେସ କର୍ମୀ ଭାବରେ ମୁଁ ପଦେ ପଦେ ରହିବାର ଉଚିତ ନୁହଁ। ମୋ ସାଙ୍ଗରେ ବି ବିଧାୟକମାନେ ଆଲୋଚନା କରିଛନ୍ତି, କରୁଛନ୍ତି ବି। ମାନେ କିଏ ମୋ ପାଇଁ, ଅନେକ ଲୋକ ମୋ ପାଇଁ ବୋଲି ଜାଣିନଥିଲେ,
ସେଠି ଯାଇ ଜାଣିଲେ, ଦିଲ୍ଲୀ ଯାଇ ଜାଣିଲେ।
ଯାଇକି ହାଇକମାଣ୍ଡ ପାଖରେ ଜାଣିଲେ। ଅନେକ ଲୋକ ପ୍ଲାନ୍ କରିକି ନେଇଥିଲେ ବୋଲି କହୁଛନ୍ତି, ଅନେକ ଲୋକ ବିଭିନ୍ନ କଥା ବିଭିନ୍ନ କଥାରେ କହୁଛନ୍ତି। ତା ଭିତରେ ମୁଁ ପୁରିବାକୁ ଚାହୁଁନି।
ଆଉଥରେ ହେବ 2015ର ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା। ପୂର୍ବରୁ ହୋଇଥିବା ପ୍ରଥମ ପରୀକ୍ଷାକୁ ହାଇକୋର୍ଟ ବାତିଲ କରିଦେଇଛନ୍ତି। 6 ସପ୍ତାହ ମଧ୍ୟରେ ସାନି ପ୍ରିଲିମିନାରୀ ଏବଂ ଏହାର 4 ସପ୍ତାହ ମଧ୍ୟରେ ମେନ୍ ପରୀକ୍ଷା କରାଇବାକୁ ହାଇକୋର୍ଟ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପରୀକ୍ଷା ପାଇଁ ସାନି ଆଡମିଟ୍ କାର୍ଡ ଇସ୍ୟୁ କରାଯିବ ନାହିଁ। 2015 ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା ପ୍ରଶ୍ନପତ୍ରରେ ଏକାଧିକ ତ୍ରୁଟି ଥିବା କିଛି ଆବେଦନକାରୀ ହାଇକୋର୍ଟଙ୍କୁ ଜଣାଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣିରେ ପ୍ରିଲିମିନାରୀ ପରୀକ୍ଷା ଫଳ ପ୍ରକାଶନ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ତେବେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା କଥା ଓପିଏସ୍ସି ସ୍ୱୀକାର କରିବା ସହ ଭୁଲ ପ୍ରଶ୍ନ ପାଇଁ ପ୍ରୋ ରାଟା ଆଧାରରେ ମାର୍କ ଦେବାକୁ ନିଷ୍ପତ୍ତି ହୋଇଥିବା ହାଇକୋର୍ଟଙ୍କୁ ଅବଗତ କରିଥିଲେ। କିନ୍ତୁ ଓପିଏସ୍ସି ଯୁକ୍ତିକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହ ପୁଣି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତା ଦେହରେ ଗୁଡ଼ାଏ କୋଶ୍ଚିନ୍ ଭୁଲ ଥିଲା, ଆଉ ତେଣୁ ଆନ୍ସର ବି ସେ ଅନୁସାରେ ଭୁଲ ଥିଲା। ତେଣୁ ସେ ପ୍ରିଲିମିନାରୀ ଏକ୍ଜାମିନେସନଟାକୁ ସ୍କ୍ୱାସ୍ କରିଦେଲେ, କରି ଡାଇରେକ୍ସନ୍ କଲେ 6 ୱିକ୍ ଭିତରେ, ମାନେ ଜଜମେଣ୍ଟ ଠାରୁ 6 ୱିକ୍ସ ଭିତରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ଥରେ କରାଯାଉ ଏବଂ ତାପରେ ସବୁ ଫାଇନାଲ୍ କରିକିରି ତାପରେ 4 ୱିକ୍ସ ଭିତରେ, 4 ସପ୍ତାହ ଭିତରେ ମେନ୍ ଏକ୍ଜାମିନେସନ୍ କରି କମ୍ପ୍ଲିଟ୍ କରନ୍ତୁ।
ଶ୍ରୀକ୍ଷେତ୍ରରେ ରଥାରୂଢ଼ ତିନି ଠାକୁରଙ୍କର ଆଜି ଅଧରପଣା ନୀତି। ରତ୍ନବେଦୀରୁ ଆଡ଼ପ ମଣ୍ଡପ, ଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ, ଶ୍ରୀଜୀଉଙ୍କର ବିଭିନ୍ନ ରୀତିନୀତିରୁ ଅଧରପଣା ଅନ୍ୟ ଏକ ବିଶେଷ ନୀତି। ତିନି ରଥରେ ତିନି ଦିଅଙ୍କ ଆଗରେ ତିନିଟି କରି ମୋଟ 9ଟି ମାଟିହାଣ୍ଡି। ଶ୍ରୀଜୀଉମାନଙ୍କର ଅଧର ବା ପାଟିକୁ ଛୁଇଁବା ଉଚ୍ଚର ତୁମ୍ବ ଆକୃତିର ଏସବୁ ହାଣ୍ଡିରେ ରଖାଯାଏ କ୍ଷୀର, ଛାଚି, ସର, କଦଳୀ, ଛେନା, ଗୋଲମରିଚ, ଜାଇଫଳ ଓ କର୍ପୂର ଆଦି ମିଶ୍ରିତ ପଣା। ଶ୍ରୀଜୀଉଙ୍କୁ ଅର୍ପଣ ପରେ ପଣାହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ଏହି ପବିତ୍ର ଅଧରପଣା ରଥର ପାର୍ଶ୍ୱ ଦେବଦେବୀ ଓ ରଥରେ ଯାଇଥିବା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ କରାଯାଏ।
ଅଧର ଲାଗିବ, ସିଏ ପଣ୍ଡାମାନେ ପୂଜା କରିବେ, ସେଇ ହାଣ୍ଡିଟା ଭଙ୍ଗା ହବ। ଦେବାଦେବୀ ସବୁ ସ୍ୱର୍ଗରେ ଆସିକିରି ମଣିଷ ଦେହ ନେଇକିରି ରଥ ତଳେ ପଣା ମହାପ୍ରଭୁଙ୍କର ସେବା କରିବେ ଏବଂ ପ୍ରତ୍ୟେକ ଦେବାଦେବୀ କି ସମର୍ପଣ ହବ।
ସମସ୍ତେ ଆଜି ଏହି ଅଧର ଦ୍ୱାଦଶୀରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଅଧର ଚୁମ୍ବିତ ପ୍ରପାନକୁ ପ୍ରାପ୍ତ ହୋଇ ତୃପ୍ତି ହେଇ ସ୍ୱ ସ୍ୱ ସ୍ଥାନକୁ ଗତି କରିବେ ଏବଂ କାଳିଆ ସାନ୍ତଙ୍କର ନୀଳାଦ୍ରି ବିଜର ଆୟମାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।
ଅଧରପଣା ନୀତି ପାଇଁ ସବୁ ଦ୍ରବ୍ୟ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ।
କିମ୍ବଦନ୍ତୀ କହେ ଏହି ଅଧରପଣା ତିନି ରଥର ପାର୍ଶ୍ୱ ଦେବା ଦେବୀ ଏବଂ ଅଶରୀରଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ ଏବଂ ପୂଜା କରାଯିବା ପରେ ଏହି ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଇଥାଏ ଏବଂ ଏହି ଅଶରୀରମାନେ ଏହି ପଣା ପାଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଡକ୍ଟର କଲାମଙ୍କ ଦେହାନ୍ତରେ ଶୋକାଭିଭୂତ ସାରା ଭାରତ। ନୂଆଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଦେଖିଲେ କେମିତି ଥିଲା ଓଡ଼ିଶା ସହ ସମ୍ପର୍କ। ଉତ୍ତର ଉପକୂଳ ଓଡ଼ିଶାରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ। ବୈତରଣୀ ବଢୁଛି ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବାରିପଦା ସହରରେ ପାଣି।
ପୁଣି ଚର୍ଚ୍ଚାରେ ବିବାଦୀୟ ପୋଲାଭରମ ପ୍ରକଳ୍ପ। ଆଇନ ଅଣଦେଖା କରି କାମ ଆଗାଇବାକୁ ଆନ୍ଧ୍ରକୁ ଅନୁମତି ଦେଲା କେନ୍ଦ୍ର, କିନ୍ତୁ ଅନ୍ଧାରରେ ଓଡ଼ିଶା ଓ ଛତିଶଗଡ଼। 12 ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ତାରାଙ୍କ ପ୍ରତିକ୍ରିୟା। କହିଲେ, ଅସମ୍ମାନ ବରଦାସ୍ତ କରିବିନି କି ପଦ ପାଇଁ ଲଢ଼େଇ କରିବିନି, ବିଧାୟକ ଚାହିଁଲେ ପଦ ଛାଡ଼ିଦେବି। 40 ଦିନର ଲୁଚକାଳି ପରେ ଧରାପଡ଼ିଲା କଣ୍ଟ୍ରାକ୍ଟର ହତ୍ୟାର ମାଷ୍ଟରମାଇଣ୍ଡ ରାଜୁ ବାରିକ। ବେଶ ବଦଳାଇ ଅଟୋରେ ବୁଲୁଥିଲା ଏବଂ ଅଟୋରେ ହିଁ ଶୋଉଥିଲା। ବାତିଲ ହେଲା 2015 ମସିହାର ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା। 6 ସପ୍ତାହ ଭିତରେ ସାନି ପରୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ରଥାରୂଢ଼ ତିନି ଠାକୁରଙ୍କ ବିଶେଷ ଅଧରପଣା ନୀତି। ପଣା ପାଇବେ ରଥର ପାର୍ଶ୍ୱ ଦେବତା ଓ ଚଣ୍ଡୀଚାମୁଣ୍ଡା। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।